ଘୋଷଣା ହୋଇଥିଲା ଆଦର୍ଶ ଗ୍ରାମ। ବିକାଶ ସେଠି ଆକାଶ କଇଁଆ ଚିଲିକା ମାଛ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଗେଡମା ପଞ୍ଚାୟତର ଟଙ୍କାଗଢ଼ିଆ ଗାଁ। 25 ବର୍ଷ ତଳେ ଏହି ଗାଁରେ 10ରୁ 12 ପରିବାର ବାସ କରୁଥିଲେ। 2007ରେ ପ୍ରଶାସନ ପକ୍ଷରୁ ଏହି ଗାଁକୁ ଆଦର୍ଶ ଗ୍ରାମ ଘୋଷଣା କରାଯାଇଥିଲା। ହେଲେ ଗାଁର କୌଣସି ଉନ୍ନତି କରାଯାଇ ନାହିଁ। ମୌଳିକ ସୁବିଧା ନଥିବାରୁ ସବୁ ପରିବାର ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ରହିଯାଇଛନ୍ତି କେବଳ ଗୋଟିଏ ପରିବାର। ଗାଁରେ କିଛି ସୁବିଧା ନଥିବା ସତ୍ତ୍ୱେ ଅର୍ଥାଭାବରୁ ସେମାନେ ସେଠାରେ ଦୁଃଖ କଷ୍ଟରେ ଅଛନ୍ତି।
ଏଠି 10-15 ଘର ଥିଲି। ଯେହେତୁ କିଛି ସରକାରୀ ସୁବିଧା ନାହିଁ, ରାସ୍ତାଘାଟ ନାହିଁ, ଏଠି ଛୁଆମାନେ ସ୍କୁଲ ଯିବାକୁ ବହୁତ ହଇରାଣ ହେଉଛନ୍ତି ସାର୍। ଏଠି କିଛି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁନି। ପାଣିର ବ୍ୟବସ୍ଥା କିଛି ହେଇନି। ଟିଏଲ୍ ଫିଏଲ୍ ସବୁ ଅଚଳ ହେଇକି ପଡ଼ିଛି। ପଞ୍ଚାୟତ ତରଫରୁ ବାରମ୍ବାର କମ୍ପ୍ଲେନ୍ କଲୁ, କେହି ସଜାଡ଼ିଲେନି। ଆଉ ଟିଏଲ୍ ଗୁଡ଼ା ଅଚଳ ଅବସ୍ଥାରେ ପଡ଼ିଛି, ରାସ୍ତାଘାଟ ନାହିଁ।
ଆଦର୍ଶ ଗାଁ ହେଇପାରିଲାନି, କିଛି କଲେନି, ପାଣି ପାଇପାରିଲୁନି, କିଛି ସୁବିଧା, ରାସ୍ତାଘାଟ ଯିବା ଆସିବା ଚତୁର୍ମାସରେ କରିପାରିଲୁନି। ସେଇଥିପାଇଁ ଛାଡ଼ିକି ପଳେଇଲୁ, ଆଉ କ'ଣ କରିବୁ? ସେ ଖାଲି ଗୋଟିଏ ପରିବାର ସେଠି ଅଛନ୍ତି।
ଆଦର୍ଶ ଗ୍ରାମ ଘୋଷଣା ସହିତ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ମିଳିଥିଲା ପ୍ରତିଶ୍ରୁତି। ହେଲେ ଖାଲି ପ୍ରତିଶ୍ରୁତିରେ ଅଟକିଛି କାମ। ରାସ୍ତା ନଥିବାରୁ ବିଲ ହିଡ଼ରେ ଯିବା ଆସିବା କରିବାକୁ ପଡୁଛି। ପିଇବା ପାଣି ପାଇଁ ଥିବା ଗୋଟିଏ ନଳକୂଅ ବି ଅଚଳ। ବିଦ୍ୟୁତ୍ ନାହିଁ। ଶିକ୍ଷା ଓ ସ୍ୱାସ୍ଥ୍ୟାବସ୍ଥା ତ ଦୂରର କଥା। ଏବେ ଯାଏଁ ମଧ୍ୟ ଗାଁରେ କୌଣସି ସୁବିଧା କରାଯାଇ ନାହିଁ। ତେବେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ହାଟଡି ବିଡିଓ କହିଛନ୍ତି।
ସବ୍ କଲେକ୍ଟର ଘୋଷଣା କରିଥିଲେ ଯେ ଏହା ଏକ ଆଦର୍ଶ ଗ୍ରାମ ହେଉ ଏବଂ ତାକୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଗାଣ୍ଡୁଏ ମାଟି ମଧ୍ୟ ସେଠାରେ ପଡ଼ିପାରିଲା ନାହିଁ ଏବଂ ଆସ୍ତେ ଆସ୍ତେ ସେଠିକାର ଲୋକ ଯେଉଁମାନେ ବସତି ସ୍ଥାପନ କରିଥିଲେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଛାଡ଼ି ଚାଲି ଯାଇଛନ୍ତି।
ଯେତେବେଳେ ଗୋଟିଏ ପରିବାର ରହିଲେ, ସେ ତାକୁ ସମସ୍ତେ ଅଣଦେଖା କରିବେ, ଗୌଣ ହେଇଗଲା। ସାଧାରଣତଃ ଦାବିଟା ଗୌଣ ହେଇଗଲା। ତେଣୁ ତାକୁ ଆଉ କେହି ଜୋର ଦେଲେନି। ସେମାନେ ତାଙ୍କ ପାଖ ଗାଁକୁ ଭଲ ଯେଉଁଠି ହାବିଟେସନ୍ ଥିଲା ପଳେଇ ଆସିଲେ। ତେଣୁ ଏ ଅବସ୍ଥାରେ ମାନେ ପରିପ୍ରେକ୍ଷୀରେ ଆଉ ଆମେ ରାସ୍ତା ହେବ କି ନ ହେବ କହିବାଟା ସମୀଚୀନ ନୁହେଁ। ଆମେ ପରବର୍ତ୍ତୀ ସରକାରଙ୍କୁ ଲେଖିକିରି ସରକାର ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିବା।
ରାଜ୍ୟ ସରକାର ଦୃଷ୍ଟି ଦେଇ ଗାଁରେ ମୌଳିକ ସୁବିଧା ନ ପହଞ୍ଚାଇଲେ ରହିଯାଇଥିବା ଗୋଟିଏ ପରିବାର ବି ଅନ୍ୟତ୍ର ପଳାଇବେ, ଗାଁଟି ହଜିଯିବ।
ଗୋଟିଏ ପରେ ଗୋଟିଏ ପରିବାର ଏ ଗାଁରୁ ବିଦାୟ ନେଇଥିବା ବେଳେ ଏବେ ମାତ୍ର ଗୋଟିଏ ପରିବାର ବସବାସ କରୁଛନ୍ତି। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।